ଆମେରିକାର ହମଲା, ଆଇଏସ୍ଆଇଏସ୍ ଲିଡର ନିହତ। ସୋମାଲିଆରେ ଆମେରିକାର ମିଲିଟାରୀ ଆଟାକରେ ଆଇଏସ୍ଆଇଏସ୍ର ସିନିୟର ଲିଡର ବିଲାଲ ଅଲ ସୁଦାନୀର ମୃତ୍ୟୁ ହୋଇଛି। ବିଶ୍ୱରେ ଆତଙ୍କବାଦ ବଢ଼ାଇବା, ଆତଙ୍କୀ କାର୍ଯ୍ୟକଳାପ ପାଇଁ ଫଣ୍ଡ ଯୋଗାଡ଼ କରୁଥିଲା ବିଲାଲ। ବିଲାଲକୁ ଧରିବାକୁ ୟୁଏସ୍ ଆର୍ମିର ଉଦ୍ୟମ ବେଳେ ଉଭୟ ପକ୍ଷରୁ ଗୁଳି ଚାଳନା ହୋଇଥିଲା। ଏଥିରେ ବିଲାଲ ସମେତ 10 ସୁଦାନୀ ଇସଲାମିକ୍ ଷ୍ଟେଟ୍ର ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ସୋମାଲିଆରେ ଆଇଏସ୍ଆଇଏସ୍ ଆତଙ୍କୀକୁ କାବୁ କରିବାକୁ ଆମେରିକା ଏ ଉଦ୍ୟମ ଜାରି ରଖିଥିଲା। ଆମେରିକା ପକ୍ଷରୁ କୁହାଯାଇଛି ଯେ ସୋମାଲିଆରେ ଆଇଏସ୍ଆଇଏସ୍ ଆତଙ୍କୀକୁ କାବୁ କରିବାକୁ ଜାନୁଆରୀ 25ରେ ଆର୍ମି ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥିଲେ ଆର୍ମିଙ୍କୁ। ପ୍ରତିରକ୍ଷା ସଚିବ ଏହି ସୂଚନା ଦେଇଛନ୍ତି। ଆମେରିକା ହମଲା ବେଳେ ଆଇଏସ୍ଆଇଏସ୍ର ଲିଡର ନିହତ ହୋଇଛି। ସୋମାଲିଆରେ ଆମେରିକା ମିଲିଟାରୀ ଆଟାକରେ ଆଇଏସ୍ଆଇଏସ୍ର ସିନିୟର ଲିଡର ବିଲାଲ ଅଲ ସୁଦାନୀର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଆମେରିକାର ଏ ହମଲା ଏବଂ ଆଇଏସ୍ଆଇଏସ୍ର ଲିଡର ଯିଏ ରହିଛି ବିଲାଲ ଅଲ ସୁଦାନୀ, ତାର ମୃତ୍ୟୁ ଇଏ କେତେ ବଡ଼ ସଫଳତା ଆମେରିକାକୁ ଏବଂ ଯେଉଁ ଆତଙ୍କବାଦ ବଢ଼ାଇବାରେ, ଆତଙ୍କବାଦୀ କାର୍ଯ୍ୟକଳାପ, ଆତଙ୍କବାଦକୁ ଫଣ୍ଡ ଯୋଗାଡ଼, ଏ କ୍ଷେତ୍ରରେ ଯେତେବେଳେ ବିଲାଲର ହାତ ରହିଥିଲା ଏବଂ ପ୍ରମୁଖ ଭୂମିକା ରହିଥିଲା ଏବଂ ତାର ମୃତ୍ୟୁ ପରେ କେମିତି ଦେଖୁଛନ୍ତି ଏସବୁକୁ?
ହଁ, ବିଲକୁଲ, ଆପଣ ବହୁତ ବଢିଆ କ୍ୱେଶ୍ଚନ ମତେ ପଚାରିଲେ। ୟୁଏସ୍ ର, ୟୁନାଇଟେଡ ଷ୍ଟେଟ୍ସ ର ଗୋଟେ ମିଲିଟାରୀ ରେଡ୍ ୱେଡନେସଡେ ରାତିରେ, ବୁଧବାର ଦିନ ରାତିରେ ନର୍ଦର୍ନ ସୋମାଲିଆରେ ହେଇଥିଲା। ସେମାନେ ସେଥିରେ senior IS leader, senior IS leader Bilal al Sudani was the target and he was killed along with 10 of his operatives. ଏମାନେ ବିଲାଲ ଅଲ ସୁଦାନୀ ସେ he was the key operative, a facilitator for the global terrorist groups ର network, ସେଟାକୁ facilitate କରୁଥିଲା। ଆଉ he was the more or less he was the chief of ISIS and he was the target of US since last few months. Secretary of Defense Lloyd Austin କହିଲେ, Al Sudani was responsible for fostering the growing presence of ISIS in Africa. ଆଫ୍ରିକାରେ ISIS କୁ ମତେଇବାକୁ ଆଉ ସ୍ପ୍ରେଡ କରିବାରେ ଲିଡର ଥିଲା ଅଲ ସୁଦାନୀ। ଆଉ ତାର ପ୍ରେଜେନ୍ସ ଆଇଏସ୍ଆଇଏସ୍ ଆଫ୍ରିକାରେ ଥିଲା। ଆଉ ସେ ଫଣ୍ଡିଂ, ଯେତେ ଆଇଏସ୍ଆଇଏସ୍ ର ଗ୍ରୁପର ଫଣ୍ଡିଂ ହଉଥିଲା, ଅପରେସନ ହଉଥିଲା ୱାର୍ଲଡ ୱାଇଡ ଆଉ ଆଫଗାନିସ୍ତାନରେ, ତାର ସେ ଲିଡର ଥିଲା। ଏଇଟାକୁ କାଲି ମାନେ 25 ତାରିଖ ଦିନ ପ୍ରେସିଡେଣ୍ଟ ଜୋ ବାଇଡେନ ସେ ନିଜେ ଅର୍ଡର କଲେ ଅପରେସନ କରିବା ପାଇଁ। ଆଉ ତାଙ୍କର ମିଷ୍ଟର ଅଷ୍ଟିନ ଆଉ General Mark Milley, chairman of Joint Chief of Staff, ଏ ଦି ଜଣ ତାକୁ ରେକମେଣ୍ଡ କରିଥିଲେ। ତାପରେ ପ୍ରେସିଡେଣ୍ଟ ଜୋ ବାଇଡେନ ଏକୁ ଅନୁମତି ଦେଲେ। କିନ୍ତୁ ଏଇ ଅପରେସନରେ କୌଣସି ସିଭିଲିଆନ ଇଞ୍ଜୋର୍ଡ ହେଇନି। ଆଉ 10 ଜଣ ଅପରେଟିଭ ଯୋଉମାନେ ମରିଛନ୍ତି, ଆଇଏସ୍ଆଇଏସ୍ ଅପରେଟିଭ ଯୋଉମାନେ ଅଲ ସୁଦାନ ସାଙ୍ଗରେ ମରିଛନ୍ତି, ତାକୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରାଯାଇନି। କିନ୍ତୁ ଗୋଟିଏ ୟୁଏସ୍ ସର୍ଭିସ ମେମ୍ବର ଇଞ୍ଜୋର୍ଡ ହେଇଥିଲା, but that was by the military dog of army, that is nothing to do. Actually ଯୋଉ ଏରିଆରେ ଅପରେସନ ହେଇଥିଲା, ସେଇଟା ଗୋଟେ ମାଉଣ୍ଟେନିୟସ ଏରିଆ ଇଏ ନର୍ଦର୍ନ ସୋମାଲିଆରେ। ଆଉ ଏଟାର ପ୍ଲାନିଂ ପ୍ରାୟ ଦେଢ ମାସ ପୂର୍ବରୁ କରାଯାଇଥିଲା। ଅଲ ସୁଦାନକୁ ମାରିବା ପାଇଁ, ବିଲାଲ ଅଲ ସୁଦାନୀକେ ମାରିବା ପାଇଁ ୟୁଏସ୍ ପ୍ରାୟ ଦେଢ ମାସ ପୂର୍ବରୁ ତା ଇଣ୍ଟେଲିଜେନ୍ସ ନେଇକିରି ସେ ପ୍ଲାନିଂ କରିଥିଲା। ଆଉ ସେ ପ୍ଲାନିଂରେ ଏକ୍ଜାକ୍ଟ ସେ ଟେରେନ୍ ଭଳିଆ ସେଇ ଟାଇପର ଘର ତିଆରି ହେଲା, ସେଇ ଟାଇପର ଟେରେନ୍ ତିଆରି ହେଲା, ସେଥିରେ ରିହର୍ସାଲ କରାହେଲା। ଆଉ ଏକ୍ଜାକ୍ଟ ସେଇ ଟାଇପର ସିଚୁଏସନ କ୍ରିଏଟ କରାହେଇକିରି ତାପରେ ରିହର୍ସାଲ କରି ତାପରେ ଏକ୍ଜାକ୍ଟ ଯୋଉ ଏକ୍ଜିକ୍ୟୁସନ ହେଲା ବୁଧବାର ରାତିରେ, it was absolutely careful, precise ଆଉ ଏଫେକ୍ଟିଭ ଅପରେସନ ଥିଲା। ଆଉ ପର୍ଟିକୁଲାରଲି ଏଥିରେ intelligence, maximizing of intelligence collection of ISIS in Somalia was done. 1.5 months ସେମାନେ ତା ପଛରେ ଲାଗିଥିଲେ। ଆଉ Bilal al Sudani was the key leader of ISIS. ପୁରା ଗ୍ଲୋବାଲ ଟେରୋରିଜିମ ଅଫ ISIS କୁ ସେ ଡିଲ୍ କରୁଥିଲା। ଅଲ୍ ଓଭର ୱାର୍ଲଡ ର ଫଣ୍ଡିଂ और ଆଫଗାନିସ୍ତାନରେ ବି ତାଲିବାନ ସାଙ୍ଗରେ ମିଶିକିରି ସେ ଫଣ୍ଡିଂ କରୁଥିଲା, ଫଣ୍ଡିଂ କୁ ଏକାଠା କରୁଥିଲା।
ନିଶ୍ଚିତ ଭାବରେ ସେ ଆତଙ୍କବାଦୀଙ୍କୁ ଫଣ୍ଡିଂ କରିବା ହେଉ, ଆତଙ୍କବାଦୀ କାର୍ଯ୍ୟକଳାପ, ବିଶ୍ୱ ଆତଙ୍କବାଦ ବଢ଼ାଇବାରେ ପ୍ରମୁଖ ଭୂମିକା ରହିଥିଲା ସିନିୟର ଲିଡର ବିଲାଲ ଅଲ ସୁଦାନୀର। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।